ଆପଣଙ୍କ ନାଁ। Wish you a very very happy birthday. You have a bright future ahead and ଜଗନ୍ନାଥଙ୍କୁ ପ୍ରେ କରିବି ଆପଣଙ୍କର ଫ୍ୟୁଚର ବହୁତ ହି ବ୍ରାଇଟ୍ ହଉ, ଆପଣ ଖୁସିରେ ରୁହନ୍ତୁ ଆଣ୍ଡ ଯାହା ବି ଆପଣଙ୍କ ଲାଇଫ୍ର ଏମ୍ ଅଛି ସେଇଟା ପୁରା ହଉ। ଧନ୍ୟବାଦ ଦେବି ଏମିତି ଗୋଟେ କାର୍ଯ୍ୟକ୍ରମ ମୋତେ ଆପଣମାନେ ସାମିଲ କରେଇଲେ। କଳାକାରଟି ଯଦି କୋଉଠିକି ଆସିବ ଆଉ କ'ଣ ଦେଇପାରିବ? ଆପଣମାନଙ୍କ ମନୋରଞ୍ଜନ ହିଁ କରିପାରିବ। Today is your birthday and this performance only for you. Normally ମୋତେ ଆପଣମାନେ ସିରିଏଲରେ ହିଁ ଦେଖିଛନ୍ତି। ମୋର ବହୁତ ହି ପପୁଲାର ସିରିଏଲ ତୋ ଅଗଣାରେ ତୁଳସୀ ମୁଁ ଆଜ୍ ଲିସା ଆପଣମାନେ ମୋତେ ଜାଣିଛନ୍ତି, ଦେଖିଛନ୍ତି ମ୍ୟାଡ଼ାମ୍? ତ ସେ ସିରିଏଲର ଗୀତଟା ମୁଁ ଆଗ ଗାଉଛି, ତାପରେ ଆମେ ଡାଇଲଗ୍ କହିବି, ଠିକ୍ ଅଛି? ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି ରହିବି ରହିଛି ମୁଁ ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ, ତୁଳସୀ ମୁଁ, ତୁଳସୀ ମୁଁ। ଯଦିଓ ଧାରାବାହିକର ନାଁ ଥିଲା ତୋ ଅଗଣାରେ ତୁଳସୀ ମୁଁ, କିନ୍ତୁ ସେ ଅଗଣାରେ ବିଛୁଆତି ମୁଁ। ମୋ କାମ ହେଉଛି ଆପଣମାନଙ୍କ ପ୍ରିୟ ହିରୋଇନ ମାନଙ୍କୁ ହଇରାଣ କରିବା। ତ ମୁଁ one of my favourite scene ତୋ ଅଗଣାର ତୁଳସୀ ମୁଁର ତାର ଡାଇଲଗ୍ ମୁଁ କହିବି, କାହିଁକିନା ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଯଦି ଆପଣ ଷ୍ଟେଜ୍ ଯିବେ ତୋ ଅଗଣାର ତୁଳସୀ ମୁଁର ଡାଇଲଗ୍ କହିବେ ବୋଲି। ତୁଳସୀ, ତୁ କାନ୍ଦୁଛୁ? ବିଶ୍ୱାସ କର, ତତେ ଏମିତି କାନ୍ଦୁଥିବାର ଦେଖି ନା ମତେ ଭାରି ମଜା ଲାଗୁଛି। ଜାଣିଛୁ ତତେ ଏମିତି କଷ୍ଟ କିଏ ଦେଇଛି? ତତେ ଏମିତି କଷ୍ଟ ମୁଁ ଦେଇଛି ତୁଳସୀ। କଣ ଭାବିଥିଲୁ ତୁ? ଗୋଟେ ପ୍ରତିରୂପକୁ ସାଙ୍ଗରେ ନେଇ ଚାଲି ଆସିବୁ ଆଉ ମୋ ହସ ଖୁସିକୁ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଇଯିବୁ? ତୁ ଭୁଲି ଯାଉଛୁ ଯେ ମୋ ନାଁ ହଉଛି ଲିସା ସାମନ୍ତରାୟ। ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠି ହିଁ ଆରମ୍ଭ ହୁଏ। ତୁଳସୀ, ବାରମ୍ବାର ମୁଁ ତୋତେ ଗୋଟେ କଥା କହିଛି, ଛୋଟ ଛୁଆଙ୍କୁ ପାଠ ପଢେଇଲା ଭଳିଆ କାନରେ ବାରମ୍ବାର ତୋର ଗୋଟେ କଥା କହିଛି, ଚନ୍ଦନ ହଉଛନ୍ତି ମୋର ଆଉ କେବଳ ମୋର। ହେଲେ ନା, ତୁ ତ ଶୁଣିବୁନି। ଏବେ ତତେ ଏମିତି ଛଟପଟ ହବାକୁ ପଡିବ। ମୁଁ ତତେ କଷ୍ଟ ଦେବି, ଯନ୍ତ୍ରଣାରେ ତୁ ଛଟପଟ ହବୁ, ହେଲେ କିଛି ବି କରିପାରିବୁନି। ଚିଲେଇବୁ, ସମସ୍ତଙ୍କୁ ଡାକିବୁ, ହେଲେ ତୋ ଡାକ କେହି ବି ଶୁଣିବେନି। ଆଉ ଆଜି ପରେ ତୁ ଯଦି ମୋ କଥାକୁ ଭଲ ଭାବରେ ବୁଝି ନ ଯାଉ, ଦରକାର ପଡ଼ିଲେ ମୁଁ ତତେ ଜଳନ୍ତା ନିଆଁରେ ଜିଅନ୍ତା ଜଳେଇ ଦେବି, ତା ନହେଲେ ଜିଅନ୍ତା ପୋତି ଦେବି। ଆଉ ଏସବୁ କାମ ମୁଁ କେତେ ଭଲରେ କରିପାରେ, ତୋଠୁ ଭଲରେ ତ କେହି ବି ଜାଣିନାହାନ୍ତି। କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଆରେ ଏମିତି କଷ୍ଟ ମତେ ବି ହଉଥିଲା।
And ବହୁତ ସାରା କୋଅପରେସନ୍ସ ଆପଣମାନଙ୍କର ଅଛି, ସ୍ପେଶାଲି ଆମ ଓଡ଼ିଶା ଅପେରାର ଟିମ୍ ମାନଙ୍କର, ମୋ କୋ ଆକ୍ଟର ଆକ୍ଟର୍ସ ମାନଙ୍କର ବହୁତ ବହୁତ thank you. ମୋ ବିଜି ସ୍କେଡ୍ୟୁଲରୁ ମୁଁ ଲେଟ୍ରେ ଆସୁଛି, ତାପରେ ବି ଆପଣମାନେ ମୋତେ ଝେଲୁଛନ୍ତି। ଆଣ୍ଡ thank you କହିବି ସାର୍ଙ୍କୁ ଯେ ମୋ ଉପରେ ସେ ବିଶ୍ୱାସ ରଖିଛନ୍ତି। ଆଣ୍ଡ ମୁଁ ପ୍ରମିସ୍ କରୁଛି ଯେ ମୁଁ ଆପଣମାନଙ୍କୁ କେବେ ବି ଡିସଆପଏଣ୍ଟ କରିବିନି, ସବୁବେଳେ ମୋ ପରଫର୍ମାନ୍ସ ମାଧ୍ୟମରେ ଆପଣମାନଙ୍କ ମନୋରଞ୍ଜନ କରିବି। ଆଣ୍ଡ ସମସ୍ତେ ଆପଣମାନେ ଏଇ ଫିଲ୍ଡରେ ଅଛନ୍ତି, ଆଶୀର୍ବାଦ କରନ୍ତୁ ଯେମିତି ଆଗକୁ ମୁଁ ପୁଣି ଥରେ ଏଇ ଫିଲ୍ଡରେ ବି ମୋ ନାଁ କରିପାରିବି। Thank you, thank you so much. And request କରିବି ମୋର କୋ ଆକ୍ଟର ଯିଏ ଅଛନ୍ତି ଆକାଶ, ଯାହାକୁ ଆପଣମାନେ ଆଶା ସିରିଏଲରେ ଦେଖୁଛନ୍ତି, ତାଙ୍କୁ ଷ୍ଟେଜକୁ ଆସିବା ପାଇଁ ଗୋଟେ ଜୋରଦାର ତାଳି ଦେବେ ପ୍ଲିଜ୍। ଆକାଶ।
ସାର୍ଙ୍କୁ କି ଏଚଟିଏସ୍କୁ ଆସିବାକୁ ଅନୁମତି ଦେଲେ। ଫାର୍ଷ୍ଟ ଆଜି ଯାହାଙ୍କର ବର୍ଥଡେ, ମୁଁ ତାଙ୍କୁ ଟିକେ ୱିଶ୍ କରିଦିଏ। ନା ତ ଜାଣିନି, କିନ୍ତୁ ଛୋଟା ସାର୍ ବୋଲି ଡାକିବି। Happy birthday to you Chhota sir. ଭଲ ପାଇବା ସବୁବେଳେ ରହିବ। ମୋତେ ଆପଣ ଆଶା ସିରିଏଲର ରୋହନ ଭାବରେ ଦେଖିଥିବେ। ରୋହନ ଅଭିନୟ କରୁଛି ଆଶା ଧାରାବାହିକରେ। ଏଇ ବର୍ଷ ମୁଁ ଓଡ଼ିଶା ଅପେରାରେ ଯୋଗ ଦେଇଛି। ସମସ୍ତେ ଓଡ଼ିଶା ଅପେରାରେ ଦେଖିବାକୁ ପାଇବେ। ଫାର୍ଷ୍ଟ କଥା ହେଲା, ରାଜଧାନୀ, ପାର୍ବତୀ, ଓଡ଼ିଶା ତିନୋଟି ଯାକ ଗୋଟିଏ ଟିମ୍ର। ରାଜଧାନୀ ବି ଆମର, ପାର୍ବତୀ ବି ଆମର, ଓଡ଼ିଶା ଅପେରା ବି ଆମର। ଭଗବାନଙ୍କୁ ଡାକୁଛି କି ଆମର ଏଇ ତିନୋଟି ଅପେରାର ଶୁଭ କାମନା ପାଇଁ ବହୁତ ଆଗକୁ ଯିବା। ଆଣ୍ଡ ଆମେ ଯେତିକି ବି ମେମ୍ବର୍ସ ଅଛନ୍ତି, ଅଲ୍ ଟିମ୍ସ ଅଫ୍ ପାର୍ବତୀର, ଓଡ଼ିଶା ଅପେରାର ଆଣ୍ଡ ରାଜଧାନୀର, it's a team work. Team ୱାର୍କରେ ଯଦି ଆମେ ଠିକ୍ ଠାକ୍ରେ କାମ କରିବା କି ସମସ୍ତଙ୍କ ଅଣ୍ଡରଷ୍ଟାଣ୍ଡିଂ ଯଦି ଠିକ୍ ରହିବ, ଆମେ ବହୁତ ଆଗକୁ ଯିବା। ଏମିତି ନୁହେଁ କି ଆମେ କୌଣସି ପାର୍ଟିକୁ ଟକ୍କର ଦେଇପାରିବା ନାହିଁ। ମୁଁ ଚାହୁଁଛି ଆମେ ଏଇ ତିନୋଟି ଅପେରାର ଏଇ ବର୍ଷ ସବୁ ପାର୍ଟି ସହିତ ଆମେ ଟକ୍କର ଦେବା ଆଣ୍ଡ ସବୁଠି ଆମେ ଯେମିତି ଆମର ହିଁ ଜୟ ଜୟକାର ହବ। ଗୋଟେ ଡାଇଲଗ ଅଛି ଆଶା ସିରିଏଲର ଭାଇ। ମା, ମୋର ବାପା ଦରକାର ନାହାନ୍ତି। ଛୋଟ ଥିଲି, ବାପାର ଅର୍ଥ କ'ଣ ମୁଁ ବୁଝିନଥିଲି। ବାପାଙ୍କୁ ମୁଁ କେବେ ଦେଖି ବି ନଥିଲି। ଆଉ ଯେତେବେଳେ ମୁଁ ଆଜି ବାପାଙ୍କୁ ଦେଖୁଛି ଏଇ ଅବସ୍ଥାରେ, ବାପାଙ୍କ ନାଁରେ ନିନ୍ଦା ଅପନିନ୍ଦା କେତେ କଣ ମୁଁ ଶୁଣୁଛି। ମୁଁ ଭାବିନେଇଛି ମା, ମୋର ବାପା ଦରକାର ନାହାନ୍ତି, ବାପା ଦରକାର ନାହାନ୍ତି ମୋର। ମା, ଯଦି ଜଣେ ବାପା ତାର ପୁଅ ଅଛି ବୋଲି ଜାଣିକି ବି ସେ ତାର ପୁଅକୁ ଦେଖା କରିବାକୁ ଆସିପାରିନାହାନ୍ତି, ବାପା ତ ବଞ୍ଚିଥିଲେ ନା? ବାପାଙ୍କ ତ କିଛି ଅସୁବିଧା ହେଇନଥିଲା ନା? ତଥାପି ସେ ତାଙ୍କ ପୁଅ କଥା ଟିକେ ବି ମନେ ପକେଇଲେନି। ମୁଁ କେତେ ବାପାଙ୍କୁ ମନେ ପକେଇଛି, ବାପାଙ୍କୁ ମୁଁ କେତେ ଝୁରିଛି, ସେଇଟା ତମେ ହିଁ ଜାଣିଛ ମା, ତମେ ହିଁ ଜାଣିଛ। ଆଉ ଯେତେବେଳେ ଆଜି ମୁଁ ବଡ଼ ହେଇଯାଇଛି, ମୁଁ ନିଜେ ତମ ପାଖରେ ଠିଆ ହେଇଛି, ବାପା ଆସି କହୁଛନ୍ତି କଣ, ତୁ ମୋ ପୁଅ, ତୁ ମୋ ପୁଅ। ନାଇଁ ମା, ନାଇଁ, ଏମିତି ବାପାଙ୍କୁ ମୁଁ କେବେ ବି ମାନିପାରିବିନି, କେବେ ବି ମାନିପାରିବିନି, ମୁଁ କେବେ ବି ମାନିପାରିବିନି। Thank you.